ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ଅକର୍ମେ ବାସୁଦେବ ପ୍ରୀତି, କ୍ଷୟ କରିଲେ କ୍ଷୟ ଯାନ୍ତି।
ଯେତେବେଳେ ଭାଗବତ ତିଆରି ହେଲା, କେବେ କୋଉଠୁ ତିଆରି ହେଲା, କେମିତି ତିଆରି ହେଲା, ତା କହିବା ନା ଆଉ, ହେଁ? ଆରେ ସତ୍ୟ ଯୁଗରେ ଗାୟତ୍ରୀ ମା ଦେଇଥିଲେ କେତେଟା ଶ୍ଲୋକ? ଦେଇଥିଲେ ଚାରି ଗୋଟି ଶ୍ଲୋକ। କାହାକୁ ଶ୍ଲୋକ ଦେଇଥିଲେ ନା ବ୍ରହ୍ମାଙ୍କୁ। ବ୍ରହ୍ମା କାହାକୁ ଦେଲେ? ବ୍ରହ୍ମା ଦେଲେ ନାରଦ ମହର୍ଷିକୁ। କେତୋଟି ଦେଲେ? ଚାରୋଟି ଦେଲେ। ନାରଦ କଲେ କେତୋଟି କଲେ? 100 ଶ୍ଲୋକ କଲେ। 100 ଶ୍ଲୋକ କାହାକୁ ଦେଲେ? 100 ଶ୍ଲୋକ ଦେଲେ ବ୍ୟାସମୁନିକୁ। ବ୍ୟାସମୁନି କେତେ କଲେ? 18,000 ଶ୍ଲୋକ। ହେଁ, 18,000 ଯୋଉ ଶ୍ଲୋକ କଲେ, ସେଇ 18,000 ଶ୍ଲୋକ ଶୁକମୁନିକି ଦେଲେ। ଶୁକମୁନିକି ଯେତେବେଳେ ଦେଲେ, ଏଇ ସମୟରେ ପରୀକ୍ଷିତ ରାଜା ମୁନିଙ୍କ ଗଳାରେ ସର୍ପମାଳ ଗଳେଇଥିଲେ। ସର୍ପ ଦୋଷରୁ ମୁକ୍ତି ପାଇବା ପାଇଁ ଶୁକ ରାଜା ଭାଗବତ ଶୁଣେଇଦେଲେ କାହାକୁ? ପରୀକ୍ଷିତ ରାଜା। ହେଁ, ପୁଅ ଭାଗବତ କଥା କହିଲେ ଆମକୁ ନିନ୍ଦା ହବ ନା? ହେଁ, ଏ ଗଲା ପୁରାଣ କଥା, ଟିକେ ଆଲବମ ଆସିବ। ହଁ, ଏ ଆସୁନ ରସତ ରଙ୍ଗେ ରଙ୍ଗେଇ ହୋଇ ଭାଗବତ ଜନ୍ମକୁ ନେଇ କଣ ହଉଛି? ଏକୁସିଆ ଏକୁସିଆ ଦେଖିବା ଭାଇ। ବୋଲ ଭାଇ ପ୍ରେମ ସେ, ବୋଲ ଭାଇ ପ୍ରେମ ସେ। ଏ ଆସୁନ ରସ ତରଙ୍ଗେ ରଙ୍ଗେଇ ହୋଇ। ଆସୁନ ରସ ତରଙ୍ଗେ ରଙ୍ଗେଇ ହୋଇ ଆସରେ ଦେଖିବା ଭାଇ, ଆସରେ ଦେଖିବା ଭାଇ। ହରି ନାମ ସାତ ସୁରେ ବାଗେଇ ଗାଇ ଆସରେ ଡାକିବା ଭାଇ, ଆସରେ ଡାକିବା ଭାଇ।
ଆସରେ ଜାତି ଭାଇ।